ମିଛରେ କହୁଛନ୍ତି ଏପଟେ ରାସ୍ତା ନାହିଁ, ସେପଟରେ ଯିବାକୁ ପଡ଼ିବ। ଆମକୁ ସବୁ ହଇରାଣ କରିଛନ୍ତି। କେତେ ବଢ଼ିଆ ଜାଗାଟା ଦେଖନ୍ତୁ। ସାଚି ଆମର କେତେ ଜୋରସେ ଦୌଡ଼ିଛି ପୁରା, ଆମେ ତ ଚାଲିପାରୁନୁ। ଯିବାକୁ ତ ପଡ଼ିବ। ଚାଲ, ଜୟ ମାତା ରାନୀ।
ଦେଖନ୍ତୁ, ଏଇ ରାସ୍ତାରେ ଆମେ ଆସିଲେ, ଆପଣ ଚିନ୍ତା କରନ୍ତୁ, ଏପଟରେ ଆସିବା ବାଟ ହିଁ ନାହିଁ। ହେଲେ ଦେଖନ୍ତୁ, ହେଲେ କଷ୍ଟ କରି ଆସିଲେ ବି କେତେ ଭଲ ଜାଗା, କେତେ ମଜା।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ନା? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏବେ ରେଡ଼ି ହେଇଗଲୁଣୁ, ଯିବୁ। ଜ୍ଞାନ ବି ଯିବେ ତାଙ୍କ ଘରକୁ, ତାଙ୍କୁ ଛାଡ଼ିଦେବା ସେଠି। ଆମେ ଯିବା ଜଣଙ୍କ ଫ୍ରେଣ୍ଡସ୍ ଘରକୁ ଯିବା ଆଜି, ଯେହେତୁ ଯାଉଛୁ, ତାଙ୍କ ଫ୍ୟାମିଲି ଅଛନ୍ତି। ଆମେ ତାଙ୍କର ଗୋଟେ ଛୋଟ ପୁଅ ବି ଅଛି। ଆମେ ଯାଉଛୁ ସେଠି, ଦେଖେଇବି ଆପଣମାନଙ୍କୁ ନିଶ୍ଚିନ୍ତ ବ୍ଲଗରେ।
ଚାଲ, ଜଲ୍ଦି ଚାଲ, ଲେଟ୍ ହେଉଛି। ସାଡ଼େ ପୁଣି ଏଇ ତପୁ କହିବ କୁଆଡ଼େ କ'ଣ ଲେଟ୍ କଲେନି।
ହଁ, ଯିବା ଯିବା, ବାହାରୁଛୁ ଆଉ। ଧନ, ରେଡ଼ି ହୋ, ତୁ ରେଡ଼ି ନା? ଏବେ ଧନ, ରେଡ଼ି ଅଛୁ? ଯିବା।
ସିଏ ରେଡ଼ି ଅଛି। ହଁ, ସେ ବୋତଲ। ଆରେ ଆରେ, ତ ଗିଲାସ ଗିଲାସ ଗିଲାସରେ।
ଦଉଛି, ଆ ଆ ଧନ। ତ କଲେଣି, ଏବେ ଯିବା, ଆଉ ଲେଟ୍ କରିବାନି। ଲେଟ୍ ବି ହେଇଗଲାଣି ଅଲରେଡ଼ି। ଯିବା ଏବେ, ବାହାରିବା। ବାଟରେ ଆସି ହେଇଗଲୁଣୁ, ଏବେ ଯାଉଛେ। ଜ୍ଞାନ ଦେଖ ଇଆଡ଼େ, ଜ୍ଞାନ ଖାଲି ହାଇ କରିଦେଉଛନ୍ତି। ଜ୍ଞାନ, ଆଉ ଗୋଟେ ଦିନ ରହିନଥାନ୍ତା? ଖାଲି ଆମକୁ ବ୍ୟସ୍ତ କରିକିନା ଆଣି ଆଇଲ। ଆମେ ତ କହୁଥିଲି କାଲିକି ଯାଇଥାନ୍ତେ, ପଳେଇ ଆସିଲ। ଲେଟ୍ ବି ହେଇଗଲାଣି। ସାଚି କୁଆଡ଼େ ଗଲା? ଶୋଇ ପଇଲା? ଆଉ ଶୋଇଛି ନା, ଶୋଇଥାଉ। ତପୁ ବାବୁ ଆମର ପୁରା ବ୍ୟସ୍ତ ହେଲେଣି, କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯିବା ତାଙ୍କ ଘରକୁ। କୋଉଠି ବାଟରୁ ମିଠା ନବା ନା?
ଏଇଠି ନବା।
କ'ଣ ହେଲା ଧନ? ଜୁସ୍ ପିଇଦେଲୁ? ଓହୋ, ଜୁସ୍ ପିଇଦେଲା ମୋ ଝିଅ। ହଉ ହଉ ହଉ, ପକେଇ ଦିଏ। ଜ୍ଞାନ କହ, ସାଇଡରେ ପକେଇଦେବେ।
ମୁଁ ପିଇଦେଲି।
ପିଇଦେଲି। ତପୁ ଆମର ପୁରା ବ୍ୟସ୍ତ ହେଇଗଲେଣି, ଆମ ପାଇଁ ଚାହିଁକିରି ଅଛନ୍ତି, କେତେବେଳେ ଯାଇ ତାଙ୍କ ଘରେ ପହଞ୍ଚିବା। ଆଉ ଛୋଟ ବାବୁ ବି, ସେ ବି ଖାଲି ଦିଦି ଦିଦି କହି ଖୋଜୁଛି, ଦିଦି କେତେବେଳେ ଆସିବ ନା। ନା ନା ନା, ଛୋଟ ବାବୁ ଲାଗି କ'ଣ ନବୁ ଧନ? ତା ପାଇଁ କ'ଣ ନବୁ? ଚକୋଲେଟ ନବୁ ନା? ଏ ସାଚି।
ଆଉ କଣ କଣ ନବ କୁହ ତାଙ୍କ ପାଇଁ?
ଦିଟା ନେବି ମୁଁ, ଗୋଟେ ଖାଇବି, ତାକୁ ଦେବି।
ତୁ ଗଲା ତାଙ୍କେ କହିବୁ ମତେ ଦେଇଦେ ସେ ଚକୋଲେଟ, ମୁଁ ଖାଇବି। ଆଉ ତପୁକୁ ଆଉ ମିଛ କହିବନି ହେଲା, କହିବ ଆମେ ପହଞ୍ଚିଗଲୁ ହେଲା। ଏବେ ପହଞ୍ଚିଗଲୁ ରେବାଡ଼ିରେ। ଏବେ ଆସିଗଲୁ ତପୁଙ୍କ ରୁମକୁ ପହଞ୍ଚିବା। କୋଉଠି ଆଗରେ ଅଛି ନା? ଦେଖ କୋଉଠି ଅଛି। ବଢିଆ ଲାଗୁଛି ଏପଟରେ ଘର ଗୁଡା ସବୁ ଭଲ ଅଛି। ଇଏ ରହିଯିବେ କି?
ରହିବ ନା।
ତମର ବସରେ ଯିବା ଆସିବା କରେ, ଆମେ ଏଇଠି ରହିଯିବୁ। ଆଉ ଫ୍ୟାମିଲି ସବୁ ଅଛନ୍ତି।
ବସ୍ ଆସୁନି ଏଠି।
ବସ୍ ଆସିବନି?
ଏ ଗ୍ଲାସ୍ କାଇଁ ଖୋଲା?
ଗାଡ଼ି ନେଇକି ଯିବ। କିନ୍ତୁ ବଢିଆ ହେଇଛି ଏପଟେ, ମତେ ବହୁତ ଭଲ ଲାଗେ ରେବାଡ଼ି ଜାଗାଟା କିନ୍ତୁ ସତ ବହୁତ ବଢିଆ ଲାଗେ। ଖାସ କରି ମାର୍କେଟଟା ତ ବହୁତ ଭଲ ମୋ ପାଇଁ। ଧନରେ, ଏବେ ପହଞ୍ଚି ଯିବା ତପୁ କାକାଙ୍କ ଘରେ। ହେଇଗଲା ଆମର, ପାଖାପାଖି ହେଇଗଲୁଣୁ। ଏବେ ଆସି ପହଞ୍ଚିଗଲୁ, କିନ୍ତୁ ବର୍ଷା ଆସିଗଲା। ବର୍ଷା ହବ, କଣ କରିବ?
ଟିକେ ଆଗୁ ନେଇ ନା ହେଲା, ପଛରେ ଏଇଠି ରହ।
ଏଇଠି ଲାଗିଥା ନା।
ପହଞ୍ଚିଗଲୁ ତାଙ୍କ ସାଙ୍ଗଙ୍କ ରୁମରେ। ଏବେ ଯିବା। ଜ୍ଞାନ, ଚାଲ। ଚାଲିଲୁ ଆମେ। ଉପରେ ରହୁଛନ୍ତି। ଯିବା, କ'ଣ କରୁଛନ୍ତି ଦେଖିବା। ଓହୋ, ଘର ସବୁ। ଚାଲ ଚାଲ। ଆକୁ ତ ସବୁ ଲାଜ। ମା, ଇଏ ସିଡ଼ି ଚଢି ଚଢିକିରି ସେ ସୁଷମା ବୋଧେ ପତଳା ହେଇଯାଇଛନ୍ତି। କହୁଛି, ସୁଷମା ଝଡ଼ି ଯାଇଛନ୍ତି ଆଉ ନା। ଇଏ ଆମର ତପୁ ବାବୁ ପୁରା ବ୍ୟସ୍ତ ହେଇଯାଉଥିଲେ, ଭାଉଜ ଭାଇ କେତେବେଳେ ଆସିବେ। ଏ ବାବା।
ଚିତା ଫିତା ପଡ଼ିଯାଏ।
ଥକି ଯାଉଛେ ବାବୁ। ଆରେ ଆରେ ଆରେ, କେମିତି ଅଛ? ଭଲ ଅଛ? ବଢିଆ ଅଛ ନା?
ନମସ୍କାର, ଆସ।
ଏ ବାବୁ।
ତାକୁ ଏବେ
ଏ ଦେଖ ତୋ ସାଙ୍ଗ କାଇଁ?
କେତେବେଳେ କହୁଛି ଦିଦି କେତେବେଳେ ଆସିବ, ମାମା ଦିଦି କେତେବେଳେ ଆସିବ?
ହଁ, ଖୁସି ହେଇଗଲା। ଏଇ ହକ ଦିଅ ଟିକେ, ହକ ଦିଅ ଦିଅ, ହକ ଦିଅ।
ଦିଦି।
ହଂସେ କର, ହଂସେ କର।
ଟିକେ ଟିକେ ପରେ ମିଶିଯିବ ସିଏ। ହଁ।
ହଁ, ସାଙ୍ଗେ ସାଙ୍ଗେ ଦେଖୁଛି ଆଉ।
ଦିଦି।
ପୁରା ଟପୁର ଟୁ କପି ଇଏ। ଟପୁର ପୁରା ଟୁ କପି ନା।
Thank you କହିଦିଅ, thank you. ହେଲେ ଜୁସ୍ ଦେଲେ thank you କୁହ। ଏଟା କିଏ?
ହଁ, ଦେଖୁଛି ତାର। ସାଚି ସାଚି ବା।
ବସୁନ, ବର୍ଷାଟା ହବ, ଆମେ ଆଇଛୁ ବର୍ଷା ଆଣିଛୁ ହେଲା।
କଣ କରୁଛନ୍ତି ଦେଖିବା ଆମେ ଘରେ। ଇଏ ଠାକୁର ଘର ନା? ହଁ। କିଛି ଏତେ ପରିଶାନ କାମ କରନି, ଖାଲି ଆଜି ବି ସଂକ୍ରାନ୍ତି ନା।
ସବୁ ସରିଯାଇଛି।
ସରିଗଲାଣି ରୋଷେଇ?
ସବୁ କରିଛି।
ଆରେ ଆରେ, ତମେ କାହିଁ ଏତେ କଷ୍ଟ କରିଥିଲ ଦେଖୁଛ ନା?
କଣ କଷ୍ଟ ଗୋଟେ ଦିନେ ଅଧେ ଆସୁଛନ୍ତି, କଣ କଷ୍ଟ କରିବା?
ତମେ ତ କେତେବେଳେ ଯାଉନ ଆମ ରୁମକୁ, କେବେ ଯିବ? ମୁଁ ସେଥିପାଇଁ କହିଲି ଅବାରରେ ଆସନି, ଏକାଥରେ ଯୋଉଦିନ ନନଭେଜ ଖାଇବ ସେବେ ଆସିବ।
ଆଉ ଗୋଟେ ଦିନ ଛୁଟି କୋଉଦିନ ହେଲେ ପୁଣି ଆମେ ଯିବା।
ହଁ, ଆସିବ ଯେ ନିହାତି। ତମେ ସେ ସଣ୍ଡେ କି ଶୁକ୍ରବାର ଏମିତି ଆସିବ ହେଲା।
ଫ୍ରାଇଡେ ଆମର ଛୁଟି ଥାଏ ନା।
ହଁ, ସେମିତି ପଳେଇ ଆସିବ ଦେଖିକିନା। ଏବେ ସବୁ ଅବାର ପଡ଼ିଗଲା ନା, ବାର ବି ନାହିଁ ସବୁ। ଆଜି ବି ସଂକ୍ରାନ୍ତି।
ତାପରେ ରାକ୍ଷୀ ବି ସୋମବାର ଛୁଟି ପଡୁଛି।
ହଁ, ରାକ୍ଷୀ ପୂର୍ଣ୍ଣିମା ଛୁଟି ରହୁଛି। ହଁ, କଣ ହେଲା, ପିଉନି?
କାନ୍ଦୁଛି, ପିଇବ ତାକୁ।
ଚାଚି ଆମର ବାବୁକୁ ଚକୋଲେଟ ଖୁଆଇ ଦଉଛି। ଖୁଆଇ ଦିଅ, ଖୁଆଇ ଦିଅ। ହଁ, ଏ କୁନି ଭାଇ ନା, କୁନି ଭାଇକି ନବା ଘରକୁ? ସାଚି ନବା ନା? ବାବୁ, ଆଉ ଟିକେ ଖାଇଦିଅ, ଆଉ ଟିକେ ଖାଇଦିଅ। ହଁ। ବହୁତ କିଛି କଷ୍ଟ କରିଛନ୍ତି।
କିଛି କଷ୍ଟ ନାହିଁ।
ରୋଷେଇ କରିଛନ୍ତି, କେତେ ପ୍ରକାର ଆଇଟମ ସବୁ ବନେଇଛନ୍ତି।
Normal ରୋଷେଇ।
ଥାଉ ତ, ବାସ୍ ବାସ୍, ସେତିକି ଥାଉ। ଭାତ ଇଏ ଫ୍ରାଏଡ ରାଇସ୍ ଭାତ ନା?
ଜିରା ରାଇସ୍।
ଜିରା ରାଇସ୍ଟା, ହଁ, ଜିରା ରାଇସ୍। ଏଇଟା ଡାଲ ଫ୍ରାଏ, ପାମ୍ପଡ଼ ଆଉ ପୋଟଳ ପନିର।
ଡାଇଟିଂ କରୁନି।
ହଁ, ତମେ ଡାଇଟିଂ କରୁଛ? ଆଚ୍ଛା, ତମେ ଏଇଠି ଜ୍ଞାନ ରୁମରେ ରହିଯାଅ, ତମେ ଫୁଲ ଡାଇଟିଂ କରିଦବ। ସତରେ ଜ୍ଞାନଙ୍କ ରୋଷେଇବାସ କରିବା ଠିକଣା ରହିବନି ସେ ତାଙ୍କର ହେଲା। ତମେ ଏଇଠି ରହିଲେ ଠିକ ହେଇଯିବ।
ହେଲା, ଖାଲି ଚିକେନ କଟା ହବ ଡେଲି।
ଚିକେନ ଏତେ ଖାଅନି। ଆହୁରି ବି କରୁଛ? ଆରେ ବାବରେ, ଦହି ବାଇଗଣ। ଇଏ ପୁଣି ବିନା ପିଆଜ ରସୁଣ ମୋ ପାଇଁ କେବଳ କରିଛନ୍ତି, କାହିଁକିନା ମୁଁ ସଂକ୍ରାନ୍ତି କରେ, ସେଥିପାଇଁ ବହୁତ କଷ୍ଟ କରିକିରି କରିଛନ୍ତି ପୁରା। ହଁ, ସମସ୍ତଙ୍କର ସଂକ୍ରାନ୍ତି ହେଇଗଲା। ସୁଷମା ବହୁତ କିଛି କଷ୍ଟ କରିଛନ୍ତି ଆମ ପାଇଁ। ବହୁତ ବହୁତ thank you.
କିଛି ନାହିଁ ଲୋ, କିଛି ନାହିଁ।
ଧନ୍ୟବାଦ।
ଆହୁରି କିଛି ଏକ୍ସଟ୍ରା କରିପାରିଲିନି ଆହୁରି କରୁ ସେଇଆ ଖାଲି ନର୍ମାଲ ବନେଇ ଦେଇଛି ଆଉ।
ହଁ ନା ମ, ବହୁତ କଷ୍ଟ କରିଛ।
ଏଇଟା ଖାଇଦେଲେ ସଞ୍ଜୟ ଯୋଉଠି ବାହାରେ ନା ବହୁତ ରାତିରେ ଖାଇଦିନେ।
ସାଚି ଆସେ ସାଚି। ଆଉ ସୁଷମା ଆସୁଛନ୍ତି ଆମ ସାଙ୍ଗେ, ଟିକେ ଯିବେ ବୁଲିବା ପାଇଁ। ଗୋଟେ ଜାଗାକୁ ଯିବାର ଅଛି ଆଜି, ଯିବା ବୁଲିବା ପାଇଁ। ଆସିଲେଣି ସମସ୍ତେ। ଆସ ଧନ, ଆ।
ଭାଇ କହିଲେ ଆଗରେ, ଭାଇ କହିଲେ ଆଗରେ ବସି, ଆମ ମ୍ୟାଡାମ ବସି, ଆଉ କିଏ ବସିବେନି ଆଗରେ।
ଦେଖୁଛ ଜ୍ଞାନ କଥା। କୁଆଡେ ଗଲ? ଏ ଗୁନୁ ଆମର ଆସିଗଲେ, ବସିଲେଣି ମଝିରେ। ହଁ, ଜ୍ଞାନ କକା କୋଳରେ ବସିଯାଅ।
ଆଉ ଯୋଉ ଜାଗା ଦିଅ।
ନହେଲେ ଜ୍ଞାନ କକା ଛାତ ଉପରକୁ ପଠେଇଦବା ହେଲା। ଜ୍ଞାନ କକା ଛାତ ଉପରେ ବସ। ସୁଷମା ଆସ, ବସ।
ବାପା ଗୁନୁକୁ ନିଅ।
ବାପା ଗୁନୁକୁ ନିଅ କଥା। ଏବେ ଯିବା ବୁଲିବା ପାଇଁ। ମନ୍ଦିର କେତେ ବାଟ ଅଛି ଆଗରେ?
ହସ୍ପିଟାଲ।
ଡାହାଣ ଯିବା।
ଯିବାର ଅଛି ଆମକୁ। ଜ୍ଞାନ ଆଣିକିରି ଭୁଲ ରାସ୍ତାରେ ପକେଇଛନ୍ତି। ଦେଖନ୍ତୁ କୋଉଠି ଆମେ ବସି ଯାଇକିରି। ତେଲ ଟାଙ୍କି ଗାଡି ଗୁଡାକ ଏଇଠି ସବୁ ଛିଡା ହେଇଛି। ଏଠି ହାଇୱେ ଭିତରକୁ ପଳେଇ ଆସିଲୁ, ଆସି ଏଠି ବାହାରେ ଆସି ଛିଡା ହେଇଛୁ। କେତେ ସମୟ ୱେଟ୍ କଲୁଣି।
ସେତେ ପଶି ଆଇଲା।
ଟ୍ରକ୍ ଗୁଡା ସବୁ ଆସୁଛି ଭୁଲ ରାସ୍ତାରେ। ଗୁଗୁଲରେ ମ୍ୟାପ୍ ଚଲେଇକିରି ପୁରା ଭୁଲ ରାସ୍ତାରେ ପଶୁଛନ୍ତି ଏମାନେ।
କହିଲା।
ଚାଲ ପୁଣି ଯିବା ସେପଟେ, ଗୋଟେ ମନ୍ଦିର ଯିବାର ଅଛି ଆଜି, ନୂଆ ମନ୍ଦିର।
ଉପର ବାଟ କହିଲା ନା?
ହଁ, ତୁ ଶୁଣୁଥିଲ, ମୁଁ ଜାଣିଛି।
ତମକୁ କହିଲା ବା ସିଏ।
ଇଏ ମତେ କହିଲେ କଣ ହବ, ମୁଁ କଣ ବୁଝେ?
ଆଡେ ତ ଗାଡି କିଛି ଅଲଗା ଗାଡି ନାହିଁ, ଇଏ ଖାଲି ତେଲ ଟାଙ୍କି ଗାଡି ଗୁଡାକ ସବୁ ଅଛି।
ହଁ, ସିଧା 500 ଦରକାର।
ଜ୍ଞାନ କହିଲେ ଚାଲ ଟିକେ ବୁଲେଇ ବାଲା ଆଣି ଆଉ ଦେଖି ଆସ।
ଏଇ ବାଟେ ପୁରା ସିଧା ଯିବା ହେଲା।
ଭାଡା ବାସ୍।
ସେଥିପାଇଁ।
କି ବାସ୍ ସେଟା?
ମତେ ଲାଗୁନି ସିଧାରେ ଗୋଟେ ରାସ୍ତା ଅଛି।
ସେପଟେ।
ହଁ, ଚାଲ।
ସିଧା କହୁଛି ଆଗକୁ ଯାଇକିରି।
ଏଇପଟେ କଟି କଟରେ ଅଛି ନା।
ହଁ, ଆଉ ଚାଲ।
ପହଞ୍ଚି ଗଲୁ। ଦେଖ କେତେ ସୁନ୍ଦର ଲାଗୁଛି ପୁରା ବେସଟା, ପୁରା ବହୁତ ବଢିଆ ହେଇଛି ପୁରା ପାହାଡଟା ପୁରା ନା ବଢିଆ ଲାଗୁନି ପାହାଡଟା?
ସିଧା ନା?
ସିଧା ନା, ସିଧା ନା।
ସିଧା ଆଗରେ ଗାଡ଼ି ପାର୍କିଂ ରଖିବାକୁ ଅଛି।
ଲେଫ୍ଟ ଦେଖୁଥିଲା ବା।
ପାହାଡ଼ଟା ପୁରା
ଦେଖ।
ଗାଡ଼ି କ'ଣ ଏଇଠି ହୁଏ?
ପୁରା ପାହାଡ଼ଟା ପୁରା ବେଶ ବଢିଆ ଲାଗୁଛି, ପାହାଡ଼ଟା ପୁରା ସୁନ୍ଦର ଲାଗୁଛି। ଦେଖିବା, ନୂଆ ଜାଗାକୁ ତ ଆଜି ଆସିଛେ।
ଇଏ ସିଡ଼ିରେ ଯାଇ ହବ ଭାଇ, ତମେ ଯାଇକିରି ଆସ।
ହଁ, ସତ କଥା।
ସେ କେତେ ସରୁରେ ଏମିତି ଯାଇଛି। ନାଇଁ, ସେ ଦେଖାଯାଉଛି ଦୂରରୁ, କିନ୍ତୁ ପାଖକୁ ଗଲେ ଜଣା ପଡିବ ଆଉ। କେବେ ତ ଆସିନି।
କିଏ ତମେ ସବୁ ଯାଇ ଆସ, ମୁଁ ତଳେ ବସିଥିବି ଆଉ।
ନା ନା।
ମୁଣ୍ଡ ଖରାପ, ଇଏ ସିଡ଼ି ଏ ମୁଣ୍ଡ ପାଗଳା।
ସିଡ଼ି।
ଷ୍ଟେଜ ସିଡ଼ି।
ଏଇଠି ଗୋଟେ ଗାଡ଼ି ରଖିବାକୁ ପଡ଼ିବ।
ଯିବା କେମିତି ଆଉ ଉପରକୁ?
କାହିଁକିନା ଏଇଠୁ ଆଉ ଯାଇ ହବନି।
ଦେଖିବା। ବୈଷ୍ଣୋଦେବୀ ଯାଇଥିଲି, ଚାଲିକି ଯାଇନଥିଲି? ଚାଲିକି ଚଢ଼ିକି ଯାଇନଥିଲି? ଯାଇଥିଲି ନା? ବାବା କ'ଣ କହୁଛନ୍ତି ଦେଖିଲୁ? ହଁ, ସେ କହୁଥାନ୍ତୁ। ଚାଲ, ଆମେ ଆମର ଯିବା। ପାଣି ବୋଟଲଟା ଆଣିଲ? ଆଣିଲ, ସେ ପଛପଟରେ ଅଛି। ପିଇବା ପାଇଁ ଶୋଷ ଲାଗିଲାଣି, କେତେ ଗରମ ବି ଲାଗୁଛି। ଆମକୁ ମିଛରେ କହୁଛନ୍ତି ଏପଟେ ରାସ୍ତା ନାହିଁ, ସେପଟରେ ଯିବାକୁ ପଡ଼ିବ। ଆମକୁ ସବୁ ହଇରାଣ କରିଛନ୍ତି। କେତେ ବଢ଼ିଆ ଜାଗାଟା ଦେଖନ୍ତୁ, ବଢ଼ିଆ ଭଲ ଲାଗୁଛି ପୁରା। ଲୁକ୍ଟା ବି ବହୁତ ସୁନ୍ଦର ଲାଗୁଛି। ମୁଁ ତ ଚାଲିଲା ବେଳକୁ ଥକି ଯାଉଛି ନା। ବହୁତ ବଢ଼ିଆ ଲାଗୁନି ସୁଷମା?
ହଁ, ବହୁତ ବଢିଆ ହେଇଛି। ଆମକୁ ଲାଗୁନି ଭରସା ପାଉନି।
ହଁ ବା, ଚାଲିବାଟା ଭାରି କଷ୍ଟ, ପାହାଡ଼ ଉପରୁ ଚଢ଼ିବାଟା।
ତା ସାଙ୍ଗରେ ପୁଣି ଦି ଦିଟା ଛୁଆ।
ହଁ, ଗୁନୁ, ଗୁନୁ ଚଢ଼ିବ ପାହାଡ଼। ଜ୍ଞାନ ଆମକୁ ମିଛରେ ପୁରା ପାହାଡ଼ଟା ପୁରା ବହୁତ ବଢ଼ିଆ ଲାଗୁଛି। ଆମେ ପୁରା ଫୁଲ୍ ଏନ୍ଜୟ କରିଛେ। ପୁରା ବହୁତ ବଢ଼ିଆ ଲାଗୁଛି। ଜ୍ଞାନ ଆମକୁ ମିଛରେ କହୁଥିଲା, କହିଲା ବାଟ ନାହିଁ। ବହୁତ ସୁନ୍ଦର ଲାଗୁଛି। ମନ୍ଦିର ଆସିଗଲା ପାଖରେ, ଯିବା ଏବେ ଉପରକୁ ମନ୍ଦିର। ଆମେ ଏବେ ଆସି ପହଞ୍ଚିଗଲୁ ଦୁର୍ଗା ମାତାଙ୍କ ମନ୍ଦିର। ମନ୍ଦିରରେ ଏବେ ଯିବା ଉପରକୁ। ସାଚି ରହିଯାଉ। ସାଚି ତାର ସିଡ଼ିରେ ପୁରା ଦୌଡ଼ି ପଳଉଛି। କେତେ ସୁନ୍ଦର ଲାଗୁଛି ମନ୍ଦିରଟା ପୁରା, ଦୁର୍ଗା ମାତାଙ୍କ ମନ୍ଦିର। ଯିବା ଏବେ। ସାଚି ଆମର କେତେ ଜୋରସେ ଦୌଡ଼ିଛି ପୁରା, ଆମେ ତ ଚାଲି ପାରୁନୁ। ବୈଷ୍ଣୋଦେବୀ ଗଲା ବେଳକୁ ମାନେ କେତେ ପାହାଡ଼ ଯାଇଥିଲୁ ଚଢ଼ିକିନା, ଏବେ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ମାନେ ଭାରି କଷ୍ଟ ଲାଗୁଛି, କ'ଣ କରିବା, ଚଢ଼ିବାକୁ ତ ପଡ଼ିବ। ମୁଁ ତ ଥକି ଯାଉଛି ରେ, ଭିଡ଼ିଓ କ'ଣ ବନେଇବା। ସାଚି ରହିଯାଅ। ସାଚି ଯାଇ କେତେ ଉପରେ, ଏମାନେ ସବୁ ଆସୁଛନ୍ତି ତଳୁ। ଚାଲିପାରିବ? ଆଁ ଆରେ ଆରେ, ସାଚି ପୁରା ପଳଉଛି ଏତେ ଜୋରସେ। ଯିବାକୁ ତ ପଡ଼ିବ। ମାଲୋ, ଆଉ ତ ତମ ପାଖକୁ ଯାଇପାରୁନେ, ଥକି ଯାଇଛେ। ଆମ ଯିବେ ସାର୍, ତାଙ୍କର ଯାଇ ଟିକେ ଇଏ କରି ଆଣିବେ, କାହିଁକିନା ମୁଁ ଆଉ ଯାଇପାରୁନି।
କୋଉ ପଟେ ଦେଇଗଲା? ଏଇପଟେ ନା ଉପର ପଟେ? ଉପର ପଟେ। ଭାଇ ଏକା ସେମାନେ ଆଗୁଆ ପଳେଇ ଆସିଛନ୍ତି, ମୁଁ ପଛରେ ଆସିଲି, କାହିଁକିନା ସେମାନେ ରହିଗଲେ, ତାଙ୍କୁ ୱେଟ୍ କରିଥିଲି। ଯାହା ବି ହଉ, ଯାହା ବି ହଉ, ଦର୍ଶନ କରିଛି ମାତାଙ୍କୁ, କିଛି ବି ହେଇଯାଉ। ଫାଇନାଲ୍ ଆସିକି ପହଞ୍ଚିଗଲେ। ଆଗ ମୋବାଇଲଟା ନିଅ, ସୁଟ୍ କର। ଜୟ ମାତା ଦି। ଜୟ ମାତା ଦି। ମୁଁ ବି ତ ଦର୍ଶନ କରିବି, ଆପଣମାନେ ଦର୍ଶନ କରନ୍ତୁ ମାତାଙ୍କର। ତାକୁ ମଜା ଲାଗୁଛି ପାହାଡ଼ ଚଢ଼ିକି ଏଠି ପଥର ଖେଳୁଛି। ବାହା ହେଇନି ନା।
ତଳେ ଆଉ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଆପଣଙ୍କୁ ଦର୍ଶନ କରାଇବା। ଏବେ ଆପଣ ମାତାରାଣୀଙ୍କ ମନ୍ଦିର ଦେଖିଲେ। ଇଆଡ଼ୁ ଗୋଟେ ରାସ୍ତା ଯାଇଛି, ଆମକୁ ଇଆଡ଼େ ଯିବାର ନାହିଁ, ଆମେ ଇଆଡ଼େ ଯିବା। ଆ ତଳକୁ ଆ। ଏଇଟା ଆମର ମାତାରାଣୀଙ୍କ ମନ୍ଦିର ଦର୍ଶନ କରି ଆସିଲେ। ଏବେ ଆମେ ଦେଖନ୍ତୁ ଏତେ ତଳକୁ ଯିବା। ସେଠି ଗଲା ପରେ ଆପଣଙ୍କୁ ଦେଖେଇବା ସେଠି ମନ୍ଦିର କେମିତି ଅଛି। ଦେଖନ୍ତୁ କେତେ କେତେ ଭୟଙ୍କର ରାସ୍ତା ଇଏ।
ଆରେ, ତମ ଭାଉଜ ପଳେଇ ଆସିଛନ୍ତି ହେଲା, ସେ ଖାଲି କହିବେ ଭାଉଜ ମିଶିଲୁ ନା।
ହଁ, ମୁଁ ଜାଣିପାରିଲି।
ସେ ଗୀତ ଗାଇ ଆଉ ଗୀତ ବଜେଇ ଚାଲିବ, ମୁଁ ମଜା ଲାଗୁଛି ନା କଣ ହେଲା। ସେ କହିଲେ ନା, ଆଉ ଯିବନି, ଆଉ ତାହେଲେ ଛାଡ଼ ଆଉ।
ତାଙ୍କୁ କହିଲେ ହେଇଯାଇଛି ହେଇଯାଇଛି କହିକି ବହୁତ ଉପରକୁ ନେଇଯାଇଛି।
ଏଇଠି ଇଏଟା ଦେଖ, ମାନେ ଲୁକ୍ଟା ଦେଖ।
ଦର୍ଶନ କରନ୍ତୁ ଆପଣ, ମାତାକୁ ଦର୍ଶନ କରନ୍ତୁ। ଏପଟରେ ଆମେ ବାଟ ଅଛି ବୋଧେ, ଏପଟେ ଯିବା। ଜୟ ମାତା। ଏପଟେ ବାଟ ଅଛି, ଏପଟେ ଆସ।
ଏଇ ଯାଉଛନ୍ତି ସେମାନେ ବା।
ବର୍ତ୍ତମାନ ଆମେ ଫେରିବା।
କହିବାକୁ ଗଲେ ନା, ସେ ସେତିକି ହିଁ।
ଯୋଉ ପଟରେ ଆସିଥିଲେ ସେଇ ପଟରେ ଏବେ ଫେରିବା।
ତ ସେତିକି ଯେମିତି ଏମାନେ ଆସିପାରିଲେନି, ସେତିକି ଚଢ଼ାନି ତ।
ସେତିକି ଆଉ ନଥିଲା ନା।
ତ ସେତିକି ମାନେ ହାର ମାନିଗଲା, ଆଉ ଆଡ଼କୁ କଷ୍ଟ ନାହିଁ।
ମଜା କରି କରି ଆଇଲେ ନା, ଆଉ ଏତିକି ବାଟ, ଏତିକି ବାଟ, ଆଉ ବିଶ୍ୱାସ କଲେନି। ସେ ପୁଣି ଉପରେ ଦେଇଦେବେ ଗୋଟେ ପାହାଡ଼।
ଜ୍ଞାନ କହିବା ଅନୁସାରେ ଏପଟରେ ବି ଆହୁରି ମନ୍ଦିର ଅଛି, ହେଲେ କିନ୍ତୁ ବିପଦ ରାସ୍ତା।
ଜ୍ଞାନ ଯାଉନି।
ହେଲେ ବି ଚେଷ୍ଟା କରିବା ଆପଣମାନଙ୍କୁ ଦର୍ଶନ କରିବା ପାଇଁ।
ତାପରେ ମୁଁ କହିକି ଲକେଇ ମୁଁ କହିକି।
କେଉଁଠି କ'ଣ ଏମିତି ଚଢ଼ିଲାଣି, ମୁଁ ପାରିବି? ଦେଖନ୍ତୁ, ଏଇ ରାସ୍ତାରେ ଆମେ ଆସିଲେ, ଆପଣ ଚିନ୍ତା କରନ୍ତୁ, ଏପଟରେ ଆସିବା ବାଟ ହିଁ ନାହିଁ। ହେଲେ କିନ୍ତୁ ଉପରେ ବଜରଙ୍ଗବାଲିଙ୍କ ମନ୍ଦିର ଅଛି। ହେଲେ ବଜରଙ୍ଗବାଲିଙ୍କୁ ମୁଁ ବହୁତ ମାନେ, ତେଣୁ ଯିବାକୁ ପଡ଼ିବ। ଜୟ ହନୁମାନ କି ଜୟ। ଦେଖନ୍ତୁ, ହେଲେ କଷ୍ଟ କରି ଆସିଲେ ବି କେତେ ଭଲ ଜାଗା, କେତେ ମଜା। ଦେଖନ୍ତୁ, ଯେଉଁମାନେ ଆସିନାହାନ୍ତି ସେମାନେ ଏ ଜିନିଷ ଉପଭୋଗ କରିପାରିବେ ନାହିଁ। ୱାଓ! ଜ୍ଞାନ, ମନ୍ଦିର କେଉଁଠି? ଜ୍ଞାନ, ମନ୍ଦିର କେଉଁଠି?
ପଥରରେ ବି ଭଗବାନ ଅଛନ୍ତି। ତମେ ଏଇ ପଥରକୁ ପୂଜା କରିବେ, ଏଇଠି ଭଗବାନ ବାହାରିବେ।
ଆଚ୍ଛା।
ହୃଦୟ ଦେଇନା ପୂଜା କର।
ଇଏ ହଉଛି ଭକ୍ତିର ଶକ୍ତି।
ଇଏ କହିଲା, ଇଏ ପଥର ହେଉଛନ୍ତି ଆମର ବଜରଙ୍ଗବାଲି। ଜୟ ହନୁମାନ କି ଜୟ। ତେଣୁ କିଛି ବି କହୁଥାଉ।
ସେ ପାହାଡ଼ ଯୋଉ ଦୃଶ୍ୟଟା।
ବର୍ତ୍ତମାନ ଆମେ ଯେମିତି ଆସିଥିଲେ ସେଇ ଟାଇପ୍ର ଫେରିଯିବା। ହଁ, ଭଲ କଥା। ମୋ ଚପଲଟା ଛିଣ୍ଡିଗଲା। ହଁ, ପାହାଡ଼ ଚଢ଼ୁ ଚଢ଼ୁ। ଚାଲ, କିଛି ନାହିଁ, ଏବେ ଖାଲି ପାଦରେ ଫେରିବା।
ଅନଲାଇନ୍ ତ ଭଲ ଥିଲା 90 ଟଙ୍କାରେ।
କେତେ ଭଲ ନଜାରା ଦିଶୁଛି, ଆପଣ ଦେଖନ୍ତୁ।
ଏ ଲକି, ଆଗ ଯାଅ, ଲକି, ଆଗ ଯାଅ।
ଆରେ, ତମେ ଆସ ୟାର। ଏଇଟା କ'ଣ କହିଲୁ ସାଚୁ? ଏଇଟା କ'ଣ? ଏଇଟା କ'ଣ? କାଇଟ୍। କାଇଟ୍ ମାନେ? କାଇଟ୍ ମାନେ କ'ଣ? ପତଙ୍ଗ, ପତଙ୍ଗ। ହଁ, ଆସ। ଆମେ ବର୍ତ୍ତମାନ ଦର୍ଶନ କରିକିରି ଫେରିଲୁ। ହଁ, କେତେ ମଜା ଲାଗିଲା ମାଙ୍କ ଦର୍ଶନ କରି। ଆମ ସାଚି ଖୁସି ଲାଗିଲା।
ଜ୍ଞାନ ଉପରେ, ୟାଙ୍କରି ଉପରେ, ଦି ଜଣଙ୍କ ଉପରେ।
ଆ ଯାଅ ସାଚୁ।
ଗୋଡ଼ ଥରୁଛି, ସତରେ ଥରୁଛି, ସମସ୍ତେ ଥରୁଛି, ଆଣ୍ଠୁ ଗୁଡ଼ା ଥରୁଛି।
ଲୋକଟା ଅନେଇଥିଲା ଗାଡେଇ ଗାଡେଇକିନା, ଜାଣିଛ ନା? ମତେ ଡର ନା, ମୋ ଛାତି ଖାଲି ଠକ୍ ଠକ୍ ହାର୍ଟ ବିଟ୍ ଇଏ ହଉଥିଲା, ଜାଣିଛ ନା? ତମ ସିନା କହିଦଉଛ ମଜାରେ ମସ୍ତିରେ ଯାଇ ସେଠି ରହିଛ, ସେମିତି ରିସ୍କ ଜାଗା କେମିତି ଯିବ?
ବର୍ତ୍ତମାନ ମ୍ୟାଡ଼ାମ କହିବେ ତାଙ୍କର ଗ୍ରସ୍ତ ଯିବା ଆସିବାଟା କେମିତି ଲାଗିଲା। ପାଦ ଥରୁଛି।
ଆଉ କୁହନା, ପାଦ ଥରୁଛି।
ଚାଲ ଚାଲ, ବନ୍ଦ ହେଇଯିବ।
ଚାଲ ଚାଲ।
ଯୋଉ ନାଟ କରୁଛ।
ଚାଲ ଚାଲ ଚାଲ।
ବସିକିନି, ଏମିତିଆ risk ଜାଗାକୁ ଡାକିଛ।
ଚାଲ, ପୁଣି ଆମେ ଏଇ ଜଙ୍ଗଲରେ ଏଇ ଭୟାନକ ଜାଗା ଆପଣଙ୍କୁ ଦେଖାଉଛେ। ପୁଣି ଏଇପଟରେ ଆମେ ଫେରୁଛେ।
ୟାଙ୍କର ତ ହାଲତ ଖରାପ ହେଇଗଲା। ଦେଖ କେମିତିଆ ଜଙ୍ଗଲ।
ଜଙ୍ଗଲ, ମଣିଷ ଗୋଡ଼ ହାତ କ'ଣ ହେଇଗଲାଣି। ଛୁଆ ଗୁଡାକ ଯେ ପଥର ବାଡ଼ା ବାଡ଼ିରେ ତାଙ୍କ ମୁଣ୍ଡ ଫୁଣ୍ଡ କଣ ହେଇଗଲାଣି।
ହାତ ଧର, ମଙ୍କି ନେଇଯିବ, ମଙ୍କି ନେଇଯିବ। ସେ କାହାରି ହାତ ଧରି ଚାଲିବନି। ସେ ଗୋଟେ ଷେଣ୍ଢ।
ଗୋଡ଼ ଥରିଲା ନା? ତମେ ନିଜେ କୁହ, ଛୁଆ ଗୁଡାକୁ ଆମେ ନେଇକିରି କେମିତି ଯାଇଥାନ୍ତୁ ତା ଉପରକୁ ଗଲ ଯୋଉ।
ଦେଖନ୍ତୁ, ଇଏ ହେଉଛି ଗୋଟେ ଗାଁ ଏଠିକାର। ଏଠି ସବୁ ଜାଳ ଥୁଆ ହେଇଛି ତାଙ୍କର।
ଆଜି ବହୁତ ବୁଲାବୁଲି ହେଇଗଲା। ଏମାନେ ଏବେ ପଳେଇ ଯିବେ, ପଳେଇ ଯିବେ ଏଇକ୍ଷଣା। ଏମାନଙ୍କୁ ଆମେ ଏଇକ୍ଷଣା ଆଙ୍କ ଘର ଆଣିକି ଛାଡ଼ିଦେଲୁ। ଆମେ ଏବେ ପଳେଇବା। କେବେ ଯିବ ଆମ ଘରକୁ?
ହଁ, ଯିବା ଯିବା, ଆଉ ଥରେ ଛୁଟିରେ ପୁଣି ଯିବା ଆମେ ନିହାତି।
ଯିବା ନା? ହଉ, ଠିକ ଅଛି, ଯିବା। ଆଉ କ'ଣ ହେଇଛି?
ସେଇଠି ମେଳାରେ ବଢ଼ିଆ ଡିଜାଇନ ଚପଲ
ହଁ, ଏଇ।
ତ ଓହ୍ଲେଇକି ତଳକୁ ଯିବେ ନା?
ଧର।
ଜ୍ଞାନ, କେମିତି ଯିବ?
ଧର, ଭଲ କି ଧରିଥାଉ, ପକେଇବନି, ଧରିଥିବ ହେଲା। ସୁଷମା ତା ହାତରେ ପଇସା ଦେଇଛି, ପକେଇଦବ କୋଉଠି।
କାଇଁ ପଇସା କାହିଁକି?
କଣ ହେଲା ସେଠୁ? ପୁଅକୁ ମୁଁ ଦେଖିଲି, ମୁଁ କେବେ ଆସିନଥିଲି, କଣ ହେଲା? ହଁ, ଦେଖୁଛ ନା? କିଏ ଜାଣେ, ଆମ ପୁଅକୁ ଦେଇଛି, ତମକୁ ଦେଇଛି ନା ଥୋଡ଼ି।
ଚିପ୍ସ, ଚକୋଲେଟ ସବୁ ନେଇକି ଆସୁଛନ୍ତି, ପଇସା ପତ୍ର ନାହିଁ।
କିଛି ନାହିଁ। କିଛି ନାହିଁ, କିଛି ନାହିଁ, ସେମିତି ହେଲେ ହବନି। କିଛି ନାହିଁ, ଆମେ ଆମ ବାବୁକୁ ଦେଇଛୁ ନା। ନା, ଆଉ କୋଉଦିନ ପଥର ପକେଇବୁ କହିଲେ ତ ନା? ଆଉ ପଥର ପକେଇବୁନି ନା?
ଛୁଆକୁ ପଇସା ଦେବେ ନା, ଛୁଆକୁ ଚକୋଲେଟ ତାର ଚିପ୍ସ ଫିପ୍ସ।
ହଁ, ହେଲା, ପୁଣି ତା ପାଇଁ ଗୋଟେ ଗୋଟେ ନେଇ ଆସିବ। କଣ ହେଲା ଛୁଆଟା?
ଆଉ କଣ ଆଣିବି ତା ପାଇଁ?
ଆଉ ତା ପାଇଁ ଗୋଟେ ଖେଳନା ନେଇ ଆସିବ। ହଉ, ରଖିଥାଅ। ହଁ, ଯାଉଛି, ହେଲା, ଲେଟ୍ ହେଇଯିବ ପୁଣି ଘରେ ପହଞ୍ଚିଲା ବେଳକୁ। ହେଲା, ଆସୁଛୁ, ବାଏ, ଗୁଡ୍ ନାଇଟ୍।
ବାଇ କରିଦିଅ, ବାଇ କରିଦିଅ ଆଣ୍ଟି।
ଏଇ, ଆଉ ପଥର ପକେଇବୁନୁ ଦିଦି ଉପରେ। ଆରେ।
ଦିଦିକୁ ବିଚରା ତାକୁ ଆଜି ଇଏ କରିଦିଅ।
ହଉ, ଆସୁଛୁ ଆଉ, ହେଲା।
ଦିଦିକୁ ବାଇ କରିଦେ, ବାଇ କରିଦିଅ।
ଖୁସି ହେଇଯାଉଛି।
ବାଇ କହିଦିଅ, ବାଇ ବାଇ, ଗୁଡ୍ ନାଇଟ୍।
ହଉ, ଥାଉ, ପୁଅଟା ନା ବହୁତ ଥକି ଗଲାଣି, ତାକୁ ନେଇଯାଅ। ଆମେ ବି ଯାଉଛୁ, ବାଏ।
Bye bye.
ଏବେ ଆସି ଘରେ ପହଞ୍ଚିଗଲୁ ଫାଇନାଲି। ଏତେ ମାନେ ବୁଲିବାଲି ଥକି ଯାଇଛୁ ଯେ ମାନେ ଟିକେ ବି ଆଜି ଗୋଟେ ଦିନରେ ଟୋଟାଲି ରେଷ୍ଟ ବି ନାହିଁ। ଯେହେତୁ ତାଙ୍କ ଘରକୁ ଯାଇଥିଲୁ, ସେମାନେ ବି ବହୁତ ବାଧ୍ୟ କରୁଥିଲେ ରହିବା ଲାଗି, ହେଲେ କ'ଣ କରିବା, ଛୁଆର ବି ସ୍କୁଲ ଅଛି ସକାଳେ, ସେଥିପାଇଁ ପଳେଇ ଆସିଲୁ। ପୁରା ଦେଖନ୍ତୁ, ପୁରା ସେ ପାହାଡ଼ ଚଢ଼ିକିରି ମାନେ ଏମିତି ହାଲତ ଖରାପ। ମୁଁ ତ ଉପରକୁ ଯାଇପାରିଲିନି, ମାଆଙ୍କୁ ଦର୍ଶନ କରିପାରିଲିନି, ଯେହେତୁ ଏତେ ଉପରକୁ ମୁଁ ଆଉ ଚାହିଁ ମାନେ ଇଚ୍ଛା ହେଲାନି ଆଉ ଚଢ଼ିବା ପାଇଁ, ପାଦ ଆଉ ଗଲାନି। ମୁଁ ଅଧା ବାଟରେ ରହିଗଲି। ଆମ ସାର୍ ତାଙ୍କର ଗଲେ, ଦର୍ଶନ କଲେ। ଆମେ ମା ଝିଅ ଥିଲୁ, ଆଉ ସେ ସୁଷମା ବି ଥିଲେ, ସେ ବି ଯାଇନଥିଲେ। ଆମେ ସେଇଠୁ ଦର୍ଶନ କଲୁ। ଆଉ ଯାହା ବି ସାର୍ ଭିଡ଼ିଓ ବନେଇକିରି ଆଣିଛନ୍ତି, ମୁଁ ନିଶ୍ଚିନ୍ତ ପୋଷ୍ଟ କରିଦେବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ଯାଉଛି ଟିକେ ରେଷ୍ଟ କରେ। ଆଜିର ବ୍ଲଗ୍ଟା ଆଜି ପାଇଁ ଏତିକି। ଫେର ଆସିବେ ନେକ୍ସଟ ବ୍ଲଗ୍ ଆଣି। ଆପଣମାନେ ଏମିତି ଯଦି ବି ନୂଆ ଆସିଥିବେ ଚ୍ୟାନେଲରେ, କବିତା ମହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।